ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଦନ୍ତ ଚିକିତ୍ସା ବିଭାଗ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉଦ୍ଘାଟିତ ହୋଇଛି ଦନ୍ତ ଚିକିତ୍ସା ବିଭାଗ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ ଏହି ବିଭାଗକୁ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ଚିକିତ୍ସାଳୟର ସମସ୍ତ ଡାକ୍ତର ଓ କର୍ମଚାରୀ ଉଦ୍ଘାଟନୀ ଉତ୍ସବରେ ପରିଚାଳନାରେ ସହଯୋଗ କରିଥିଲେ।
ଆଜ୍ଞା, ଆଜିର ଗଣତନ୍ତ୍ର ଦିବସରେ ଯେଉଁ ମେଡ଼ିକାଲରେ ଉଦ୍ଘାଟନ ହେଲା, କ'ଣ କହିବେ?
ଆଜି ଗୋଟେ ଖୁସିର ଦିନ। ସାଧାରଣତନ୍ତ୍ର ଦିବସରେ କେରାଣ୍ଡିଆ ସିଏଚସିରେ ଆଜି ଗୋଟିଏ ଡେଣ୍ଟାଲ ୟୁନିଟ୍ର ଇନାଗୁରେସନ୍ ହେଲା। ଆମ ଅଞ୍ଚଳରେ ଡେଣ୍ଟାଲ ୟୁନିଟ୍ର ଜମା ଏ ହସ୍ପିଟାଲରେ ନଥିଲେ। ଆଜି ଯାହା ହଉ ଗୋଟେ ଡକ୍ଟର ଆସିଛନ୍ତି ଏବଂ ଗୋଟିଏ ୟୁନିଟ୍ ଖୋଲା ହେଲା। ନିଶ୍ଚିତ ଭାବରେ ଏହା ଆମର ବ୍ରହ୍ମଗିରିର ଜନସାଧାରଣଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ କରିବ।
आपका परिचय दीजिए।
मैं डॉक्टर बीना अग्रहरी हूँ। मैंने अपना ग्रेजुएशन दिल्ली यूनिवर्सिटी जामिया मिल्लिया इस्लामिया से किया है। उड़ीसा पीएससी के थ्रू मेरा यहाँ पर नियुक्त हुआ है, तो मैं यहाँ पे as a dentist, as a dental surgeon मैं यहाँ पे नियुक्त हुई हूँ रेवाना नुआ गाँव सीएचसी सेंटर पर।
आज जो इनाग्रेशन हुआ तो कौन आया था और कैसे इनाग्रेशन किया? इधर जो डेंटल का हुआ तो क्यों किया?
यहाँ पे पहले डेंटल का कुछ भी नहीं था, तो लोगों को बहुत ज़्यादा परेशानी होती थी, उनके दांतों में परेशानी होती थी, कोई भी काम नहीं हो पा रहा था। तो हमारे सर ने, जो यहाँ पे सुपरिटेंडेंट सर हैं, प्रणव सर, उन्होंने इसको आगे मतलब प्रोसीड करने के लिए सोचा और उन्होंने इस पर काम भी किया। तो आज यहाँ के जो एमएलए आए थे सर, उन्होंने इसका इनॉग्रेशन किया है। आज से यहाँ पर आपका सीएचसी रेवानुआ गांव में सेंटर पर, सीएचसी सेंटर पर डेंटल ट्रीटमेंट स्टार्ट हो जाएगा।
इसकी मशीन में जो हमारे साधारण गरीब लोगों को क्या क्या सहायता मिलता है?
यहाँ पर सभी तरह के ट्रीटमेंट होंगे आपके। दांत निकालना भी होगा आपका, दांतों का अगर कोई सफाई होना होगा वो भी हो जाएगा, मसाला भरना होगा वो भी होगा, प्लस रूट कनाल ट्रीटमेंट अगर है तो वो भी हो जाएगा आपका।
सभी लोग की तरह इस पे जो डेंटल पेशेंट आएंगे तो इस पे ट्रीटमेंट नहीं करके आप रेफर कर देंगे तो ऐसा नहीं होगा तो?
नहीं, ऐसा कुछ भी नहीं होगा। जितना ट्रीटमेंट मैं कर सकती हूँ वो सब मैं करूँगी। और सर यहाँ पे बहुत अच्छे हैं, जो भी मुझे रिक्वायरमेंट होगा सर मुझे प्रोवाइड कर देते हैं। तो मैक्सिमम ट्रीटमेंट यहाँ पे होगा, रेफ़र का केस बहुत कम होगा।
Okay, thank you.
ठीक है, thank.
Sir, ଆଜି ଯେଉଁ କେରାଣ୍ଡିରେ ଆଜି ଉଦ୍ଘାଟନ କରାଗଲା ଡେଣ୍ଟାଲ ମେସିନ୍ଟି, ବର୍ତ୍ତମାନ ଆଉ କ'ଣ କ'ଣ କାର୍ଯ୍ୟକ୍ରମରେ ସାମିଲ ହେଲା, ଆଜି କ'ଣ ଆଲୋଚନା ହେଲା ସାର୍ ବୈଠକରେ, ସମ୍ପୂର୍ଣ୍ଣ ଟିକେ ବିବରଣୀ।
ବହୁତ ଆଲୋଚନା ତ ବହୁତ କଥା ହେଲା। ଆପଣଙ୍କୁ ଏଇ ସର୍ଟ ଇଏରେ ମୁଁ କହିପାରିବିନି ଯେ, କିନ୍ତୁ ତଥାପି ରୋଗୀ କଲ୍ୟାଣ ପାଇଁକି ଯାହା ଯାହା କିଛି ପଦକ୍ଷେପ ନିଆଯାଇପାରିବ, ସେଥିପାଇଁକି ଆମେ ସବୁ କିଛି ଯୋଜନା ଉପରେ ଡିସ୍କସନ୍ କଲୁ। ଯେମିତି ରିପେୟାର ରିନୋଭେସନ୍ ହେଉ, ଓପିଡ଼ି ଷ୍ଟ୍ରକ୍ଚର୍ ନେଇକରି ଟିକେ ଡିସ୍କସନ୍ ହେଲା। ତାପରେ ନୂଆ କନଷ୍ଟ୍ରକ୍ସନ୍ କିଛି ଦରକାର ଅଛି ଯେମିତି, କାରଣ ଏବେ ବହୁତ ଗୁଡ଼ାଏ ଜିନିଷ ଆସୁଛି, ଏକ୍ସରେ ମେସିନ୍ ହେଉ, ଡେଣ୍ଟାଲ ଚେୟାର ପଡ଼ିଲା, ତ ଆମ ପାଖେ ସ୍ପେସ୍ ଟିକେ କମ୍ ହେଉଛି। ସେଥିପାଇଁ ଉପରେ କନଷ୍ଟ୍ରକ୍ସନ୍ ହେବା ପାଇଁ ନେଇକି କରିବା ପାଇଁ ନେଇକି ଗୋଟେ ପ୍ରପୋଜାଲ୍ ଆଗତ କରିଛୁ। ଯେତେବେଳେ ଫଣ୍ଡସ୍ ଆସିବ ସେତେବେଳେ ହୁଏତ କନଷ୍ଟ୍ରକ୍ସନ୍ ହେବ ଉପରେ। ଏସବୁ ଏମିତି ସବୁ କିଛି କିଛି ଯୋଜନା ବିଷୟରେ କରିଛୁ ଆଉ।
ସାର୍, ଆଜିକାର ବୈଠକରେ ବର୍ତ୍ତମାନ ବିଡ଼ିଓ ଉପସ୍ଥିତ ନାହାନ୍ତି କିମ୍ବା ତହସିଲଦାର, ସ୍ଥାନୀୟ ତହସିଲଦାର ବି ଉପସ୍ଥିତ ନାହାନ୍ତି।
ତ ନାଇଁ, ଆକ୍ଚୁଆଲି ତହସିଲଦାର ଆମର କମିଟିର ମେମ୍ବର ନୁହନ୍ତି। ବିଡ଼ିଓଙ୍କୁ ଆମେ ଚିଠି କରିଥିଲୁ, ସେ ବୋଧହୁଏ ଆଜି ଛୁଟି ଦିନ ବୋଲି ଆସିନଥାଇପାରନ୍ତି। ଚିଠି କରିଥିଲୁ, ଇନଫର୍ମେସନ୍ ଦେଇଥିଲୁ ତାଙ୍କୁ, ଆସିପାରିନାହାନ୍ତି କିଛି, ହୁଏତ ଛୁଟି ଦିନ କିମ୍ବା ତାଙ୍କର ଅଦର କିଛି ଏନଗେଜମେଣ୍ଟ ଥିବ, ସେଥିପାଇଁ ଆସିପାରିନାହାନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।